ଲିସା, କ'ଣ କରୁଛ?
ପଢୁଛି, କ'ଣ ହେଲା?
ବାହାରେ ବର୍ଷା ହଉଛି ଆଉ ଆଜି କିଛି କରିବାକୁ ଇଚ୍ଛା ହଉନି ରୋଷେଇ। ଆଜି କ'ଣ କରିବା?
ଆଜି କ'ଣ ଖାଇବ କୁହ, ଯାହା କହିବ ମୁଁ ବନେଇବି।
ଏମିତି କ'ଣ ଗୋଟେ ବନାଅ ଯେମିତି ବହୁତ କମ୍ ଟାଇମ୍ରେ ଆଉ ଟେଷ୍ଟି ହବ।
Lemon rice.
ଚାଲ ବନେଇବା।
ଓକେ। ତ ପ୍ରଥମେ ମୁଁ ରାଇସ୍କୁ ପ୍ରେସର କୁକରରେ ହେବା ପାଇଁ ଛାଡ଼ି ଦେଇଛି। ଆଉ ଲେମନ୍ ରାଇସ୍କୁ ଛୁଙ୍କ ଦେବା ପାଇଁ ମୁଁ ଏଠାରେ ୟୁଜ୍ କରିଛି ଚନା ଡାଲ, କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଆଉ ପିନଟ୍ସ, ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା। ପ୍ରଥମେ ମୁଁ କଡ଼େଇକୁ ଗରମ କରିବା ପାଇଁ ଛାଡ଼ିଦେଲି। 2 ମିନିଟ୍ ପରେ ମୁଁ ଏଥିରେ ତେଲ ଆଡ଼୍ କରିବି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତ ଏବେ ଆମ ତେଲ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସୋରିଷ ଆଡ଼୍ କରିବି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା, ତାପରେ ଶୁଖିଲା ଲଙ୍କା, ଚନା ଡାଲ ଆଉ ବାଦାମ ଆଡ଼୍ କରିଦେବି। ଏବେ ମୁଁ ମୋର ରାଇସ୍କୁ ଏଥିରେ ଆଡ଼୍ କରିଦେବି। ତାପରେ ମୁଁ ଏଥିରେ ଲୁଣ ପକେଇକି ଆକୁ ଭଲ ଭାବେ ମିକ୍ସ କରିନେବି। କ'ଣ ହେଲା?
ଆଉ କେତେ ଟାଇମ୍ ଲାଗିବ?
ରୁହ ବାବା, ଆଉ 10 ମିନିଟ୍ ଲାଗିବ। ଇଏ ଦେଖ, ମୋ ଭୁକ୍କଡ଼ ରୁମମେଟ୍ ଆସିକି ମଝିରେ ମଝିରେ ଚେକ୍ କରୁଛନ୍ତି। ଲୁଣ ହଳଦୀକୁ ଭଲ ଭାବେ ମିକ୍ସ କରିସାରିବା ପରେ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମର ଲେମନ୍ ରାଇସ୍ ଭଲ ଭାବେ ପ୍ରିପେୟାର ହେଇଯାଇଛି। ଏଥିରେ ମୁଁ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ମ୍ୟାଗି ମସଲା ଆଡ଼୍ କରୁଛି। ଏଥିରେ ବହୁତ ଚଟପଟା ଟେଷ୍ଟ ମିଳିବ। ତ ଏବେ ଆମର ଗରମ ଗରମ ଲେମନ୍ ରାଇସ୍କୁ ଗୋଟେ ଥାଳିରେ ସର୍ଭ କରିନେବା। ତ ଏବେ ଚାଲନ୍ତୁ ମୋ ରୁମମେଟ୍ଙ୍କ ପାଖରୁ ରିଭ୍ୟୁ ନେବା ଯେ ଲେମନ୍ ରାଇସ୍ କେମିତି ହେଇଛି। ସୁଚିତ୍ରା, ଇଏ ନିଅ ତୁମ ଲେମନ୍ ରାଇସ୍। ଖାଇକି କୁହ କେମିତି ହେଇଛି।
ଭାରି ଭଲ ଦେଖାଯାଉଛି ତ।
ଓକେ, ଏବେ ଟେଷ୍ଟ କର। How is it?
ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ତ ଫାଇନାଲି ମୋ ରୁମମେଟ୍କୁ ଏ ରେସିପି ବହୁତ ପସନ୍ଦ ଆସିଲା। ଏମିତି ଆହୁରି ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ପାଇଁ ବାଏ।